ଗାଁ ଦାଣ୍ଡରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଗାଁ ମଝିରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ବରଗଡ଼ ଗ୍ରାମାଞ୍ଚଳ ଥାନା ଜମୁଡା ଗାଁରେ ଅଭାବନୀୟ ଘଟଣା। ଗତକାଲି ଗାଁର କିଛି ଯୁବ କଳାକାରଙ୍କ ସହ ସୁଧାଂଶୁ ପ୍ରଧାନ କୌଣସି ଏକ ସ୍ଥାନକୁ ଯାଇଥିଲେ। ଆଉ ସକାଳୁ ଗାଁ ଦାଣ୍ଡରେ ମିଳିଥିଲା ତାଙ୍କ ମୃତଦେହ। ଶରୀରର ଆଖି, ବେକ ସହ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ, ସୁଧାଂଶୁ ଯେଉଁ ଗାଡ଼ିରେ ଯାଇଥିଲେ, ସେହି ଗାଡ଼ି ରାତି ଅଧରେ ଗାଁକୁ ଆସିଥିଲା। ଯେଉଁ ଯୁବକମାନେ ସୁଧାଂଶୁକୁ ସାଙ୍ଗରେ ନେଇଥିଲେ, ସେମାନେ ହିଁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଅଶୋକ କୁମାର ବ୍ୟାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଗଲୁ ରେ ଆମକୁ ଅଧା ଦୁନିଆରେ ଥା କରିନେଲ। ବାପା ମା ନାହିଁ, ମୋର ପୁଅ ଝିଅ ଅଛନ ବଲୁ ରେ ପୁଅ। କେତେ ଦମ କରୁଥିଲୁ ପୁଅ ରେ।
କାଣା କଲେ ରେ ବୁଆ ରେ?
ଯିଏ ଥିଲେ ସୁଧାଂଶୁ ପ୍ରଧାନ, ମୃତ ସୁଧାଂଶୁ ପ୍ରଧାନଙ୍କ ମୃତଦେହକୁ ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଥାନା ବର୍ତ୍ତମାନ ନେଉଛନ୍ତି ଖେଦାପାଲି ପାଇଁ। କେଉଁ କେଉଁ ଜାଗାରେ ଘଟଣାସ୍ଥଳରେ ବର୍ତ୍ତମାନ ସମସ୍ତ କଲା ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ମୃତ ବ୍ୟକ୍ତି କାହା କାହା ସାଙ୍ଗେ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ସହିତ କ'ଣ ଘଟଣା ଘଟିଛି, କ'ଣ ତଦନ୍ତ କରନ୍ତୁ ଆପଣ। ତଦନ୍ତ ଜଣାପଡ଼ିଥିଲା। ପ୍ରଧାନଙ୍କ ମୃତ୍ୟୁକୁ ନେଇକି ଜମୁଡା ଗାଁରେ ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ ଶବକୁ ବର୍ତ୍ତମାନ ଜବତ କରିବା ସହ ଖେଦାପାଲି ମେଡିକାଲକୁ ନେବ ଏବଂ ମେଡିକାଲରେ ତାଙ୍କ ଯାଞ୍ଚ ହେଲା ପରେ ଜଣାପଡ଼ିବ ସୁଧାଂଶୁ ପ୍ରଧାନଙ୍କ ମୃତ୍ୟୁ ରହସ୍ୟ। ଯମୁନାରୁ ମେଲା।